ଦେଖନ୍ତୁ ପାଣି ଏବେ, ଦେଖନ୍ତୁ ପାଣି। ପୁଅ, ଏତେ ଜୋରେ ଲହଡ଼ା ମାରୁଛି ନା ରେ ପୁଅ? ପୁଅ, ସିଆଡ଼େ ଯାଅନି, ଜାଲି ବସ୍ତା ଦୁଆର ଘର ଭାଙ୍ଗିଯିବ, କ'ଣ ହବ ପୁଅ? ପୁଅ, ନାଇଁ, ଭାଙ୍ଗିଯିବ। ତ ଦେଖନ୍ତୁ କେମିତି ସିଚୁଏସନ୍ ଗାଁର। ପୁଅ ଦେଖ ପୁଅ, ବାଲି ବସ୍ତା ଦିଆ ହେଇକି ପାଣି ଅଟକା ହେଇଛି। ହଁ, ଦେଖିପାରୁଥିବେ ବାଲି ବସ୍ତା ଦିଆ ହେଇଛି, ପାଣି ଅଟକିଛି। ପାଣି ପୁରା ମାନେ ଆମେ ଲାଗୁଛି କି ପୁରା ଆକାଶ ସାଙ୍ଗେ ସମୁଦ୍ର ମିଶି ଯାଇଛି ପୁରା। ପୁଅ, ତୁ ନିଅନି ସିଆଡ଼େ, ଆହୁରି ଗୋଡ଼ ହାତ ଖସିଯିବ ଗାଡ଼ି। ଏବେ ଆସିଛି।
ଆମେ ପରା ମାମୁଁ ଆସିଲୁ।
କେତେବେଳେ ଖାପ ପୁରା ପଡୁନି, କେତେବେଳେ।
ତ ଦେଖନ୍ତୁ, ଆମ ଗାଁରେ ଡଙ୍ଗା ପଡ଼ି ସାରିଲାଣି।
ଆମେ ଯିବା ଟିକେ ସିଆଡ଼େ ଆଉ।
ତ ଦେଖନ୍ତୁ, ଏବେ ଆସିକି ଆମେ ଡଙ୍ଗାରେ। ଆଉ ଆପଣମାନେ ଏ ଲାଇଫ୍ କେବେ ବି, ଯେଉଁମାନେ ଅଛନ୍ତି ଟାଉନରେ, ଏ ଲାଇଫ୍ ଆପଣମାନେ କେବେ ବି ଚାହିଁଲେ ଏନ୍ଜୟ କରିପାରିବେନି। ଆଉ ଆକୁ ଛୁଆବେଳୁ ମୁଁ ଏ ଲାଇଫ୍ ଏନ୍ଜୟ କରିଛି, ଆଉ ଆଜି ବି ଆସିଛି କି ସମସ୍ତଙ୍କୁ ଦେଖିବି। ବହୁତ ଟାଇମ୍, ପ୍ରାୟ 12 ବର୍ଷ 13 ବର୍ଷ ପରେ ମୁଁ ବନ୍ୟା ଦେଖିଲି। ଆଗରୁ ଦେଖିନଥିଲି, ବହୁତ ଟାଇମ୍ ହେଲା ହେଇ ବି ନଥିଲା। ଠାକୁରଙ୍କ ଦୟାରୁ ଆଗକୁ ବି ନ ହଉ। ଆଉ ଡଙ୍ଗାରେ ବସିବାର ମଜା ଆପଣମାନେ ଜାଣିଛନ୍ତି, ପୁରା ନିଆରା। ଦେଖନ୍ତୁ, ଡଙ୍ଗା ଚାଲିଛି।
ମାମା ଦେଖ।
ବାବୁ।
ମାମା ଦେଖ।
ବାବୁ, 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 ଧନ୍ୟ ଆସିଲେନି ଭାଇନା, ଆସିଲେନି। ଭାଇନା କହିଲେ ମତେ ଡର ଲାଗୁଛି, ମୁଁ ଯିବିନି। ତ ପାଣି ବହୁତ ସୁଅ ହଉଛି, ଲହଡି ମାରୁଛି ପୁରା। ତ ଏବେ ଡଙ୍ଗାରେ ଟିକେ ଟାଇମ୍। ତ କଣ ଦିଟା କଙ୍କଡା ଧରିଛି ଆଉ ଗୋଟେ କଇଁଚ, କହୁଛି ଆକୁ ମୁଁ ନେବି। ତ କଇଁଚ ସେ ନବନି, ତାର ଜ୍ୱର ହଉଛି। କଙ୍କଡା ନେବୁ? ହଁ, ହଉ ହଉ ହଉ। କହୁଛି ଏଇଠି ରଖିଲେ ସେ ତାକୁ ଖାଇଦେବେ, ମୁଁ ଆକୁ ନେଇକି ଛାଡ଼ିଦେବି। ତା ଦୟା ତାର ଜୀବମାନଙ୍କ ପ୍ରତି। ଖାଇଦଉନି ଆପଣ କଇଁଚ?
ନା ନା, ସେଗୁଡ଼ା ଖାଇବେ, ଠାକୁରଙ୍କ ପାଖକୁ ଆମେ ଯାଇପାରୁନୁ।
ହଁ।
ରଖା ହେଇଛି କାହିଁକି ଯେ
କଇଁଚ ଗୋଟେ କଣ ଖେ ଅଜାଣତରେ ଖାଇ ହେଇଯିବ।
ହଁ, ତ ବହୁତ ଲୋକ ଖାଇଦିଅନ୍ତି। ଖାଇଦେବେ କାଳେ, ମୁଁ ତାକୁ ନେଇକି ଛାଡ଼ିଦେବି। ତ ଏବେ ବୁଲାବୁଲି ହେଇଗଲା।
ଚାଲ, ଚାଲ, ଆମେ ଯିବା।
ଆଉ କେମିତି ନବା? ଆଉ କେମିତି ନବା?
କଣ ଦରକାର ସେରା, ସେ ଖାଇବେନି। ଏଇ ତୁ ଛାଡ଼ି ଦଉନୁ, ତୁ ଏଇଠି ଛାଡ଼ିଦେ।
ମୁଁ ମାମୁଁ ନାଇଁ, ମୁଁ ବାରି ମୁହଁରେ ଛାଡ଼ିବି।
ଦେ, ମୁଁ ତାକୁ ଦେ ତାକୁ।
ଦାଣ୍ଡରେ ଛାଡ଼ିବ।
ଦାଣ୍ଡରେ ଛାଡ଼ି ଖେଳିବ ପାଣିରେ। ତ ଚାଲନ୍ତୁ ଆପଣମାନେ, ସେ କଇଁଚ ନେଇଛି, କେମିତି ଖେଳୁଛି ସେଟା ଦେଖିବା। ପଳେଇବା ଘରକୁ। କୋଉଠି ଭାଇନାକୁ ଟିକେ ମାହାରେ ବୁଲେଇ ଦବୁ ରେ। ଭାଇ, ଆପଣ ଟିକେ ଲଞ୍ଚ ଚଲେଇକି ଆମକୁ ସିଆଡ଼େ ବୁଲେଇବାକୁ ଟିକେ। ଆସେ ବାବୁ, ବାବୁ ଆସେ। ଭଗବାନ, ଛୁଆ କଇଁଚକୁ ନେଇକି ରିଲାକ୍ସ କରିବ ପୁରା। ତାର ତ ଖେଳିବ ଖେଳିବ, ବହି ଛାଡ଼ିବ। ଆସେ ଆସେ ଭାଇ, ଟିକେ ମୋ ପୁଅକୁ କେମିତି କଣ ଛାଡ଼ିବ।
ସେଇଟାକୁ ଉପରକୁ ଫୋପାଡ଼ି ଦଉନ।
ନେ ତୋ କେଛୁଆ ନେ ଧନରେ, ମତେ ଟିକେ ଧ।
ଚାଲ ଚାଲ ବାବା ଯିବା।
ଚାଲେ ଚା ଗଲେ। ଏମିତି ଗାଁ ତମର ଅଛି? ଏମିତି ଗାଁ ତମ ଜୀବନରେ ହବ? ଆଁ?
ଆମ ଗାଁରେ ଗୋଟେ ଥର, ଆମ ଗାଁରେ ଗୋଟେ ଥର ମାଛ ଧରୁଥିଲେ।
କାହିଁ ସେଠି ଚାଲୁନି? ମତେ ପଳେଇବ। କଇଁଚ ଆଣିଛି ମୋ ପୁଅ, ଖେଳୁଛି। ଯାଉ ଯାଉ ରହ।
ଧରିକି ଆଣିକି ଡଙ୍ଗାରୁ।
ଏଇଠି ଧନ ଛାଡ଼ିଲୁ, ଧନ ତାକୁ ଏଇ ସ୍ପିଡ ପାଣି ଛାଡ଼େ। କହୁଛି ମୁଁ ରହିବି ଏଠି। ନାଇଁ, ଖେଳିବା ମୁଁ ନେଲେ ଏଇଟା ଜ୍ୱର ହୁଏ ତାର।
ଛାଡ଼ିଦେ, ସେ ଯାଉଛି ଯାଉଛି।
ଯାଉଛି ଯାଉ, ଛାଡ଼ିଦେ ତ, ସେଇଠି ଛାଡ଼। ବାପା ମା, ମାରି ପକେଇବ ପିଲା ଯାହା ହଉଛି। ଘର ଭିତରେ ଛାଡ଼ିବ।
ବୁଡ଼ିକି ରହିଯିବ, ବୁଡ଼ିଯିବ ସେ ତମ ରହିଯିବ।
ତୋ ବାପାଙ୍କୁ ଦେଖେଇ ଦେ। ଦେଖନ୍ତୁ କେମିତି ହଉଛି ଆସିକି ମାମୁଁ ଘର ବନ୍ୟା ପାଣି। ତ ସେ କେବେ ଦେଖିନଥିଲା ନା, ପୁରା ଖୁସି ଯେ ତାର ଆଉ କୁହନ୍ତୁନି, ଆକାଶ ଛୁଆଁ ଖୁସି ତାର। କୋଉଠି ଛାଡ଼ିବୁ ତାକୁ? କୋଉଠି ଖାଲି ମାଛ ଗୁରା ପହଁରୁଛନ୍ତି। ତ ପାଗଳ ହେଇଯିବ ନା କଣ? ଦେଖ, ଏଇ କଇଁଚ ମଇଁଚ ଧରିକି ଆଣିକି ଆମେ ଡଙ୍ଗାରେ ବୁଲିକି ଆସିଲୁ, ତମେ ଶୋଇଛ ନା? ଆଉ ବୁଲି ନଥାନ୍ତ ଟିକେ? ଆଁ? ଏମିତି ସୁଇମିଂ ପୁଲ୍ ଦେଖିନଥିବା କୋଉଠି।
ଆରେ ଥଣ୍ଡା ପିଇଲେ ତାର ଛୁଆ ହେଇଛି।
ନା।
ତ ମୋ ବାବୁନଟି ଏତିକି ବେଳକୁ ଖେଳ ତାର ସରିଲା। ତାକୁ ଟିକେ ନା ସୋୟାବିନ ତରକାରୀ ତ ଖୁଡି।
ଡାଲି କରିନି ଲୋ ଝିଅ।
ଏତେ ଦେଇନଲ, ସେ କୋଉ ଖାଇବନି।
ଡାଲି କରିନି ଆଜି, ତରକାରୀ ଶାଗ
ଶାଗ ଖାଇବନି ସେ, ଆଳୁ ଭର୍ତ୍ତା ଖାଲି ଦେଇଦେ।
ଆଳୁ, କଲରା ଆଳୁ ଖାଇବେ ଟିକେ।
ଆସିଲା ବେଳୁ ମୋ ଖୁଡି, ବଡ ବୋଉ ମାନେ ନିଜେ ବନ୍ୟାରେ ଅଛନ୍ତି। ମତେ ଏ ଝିଅ ସିମେଇ କରିଦେବି ଖାଇବୁ, ଏ ଝିଅ ଉପମା କରିଦେବି ଖାଇବି, ମାନେ ରଖେ ମା ଯେ ରଖେଇ ଦଉନି। ଏ ଝିଅ ଆ ସେ ଚୁଡ଼ା ଖାଇବୁ, ଉଖୁଡ଼ା ଖାଇବୁ। ନାଇଁ, ମୁଁ କିଛି ଖାଇବିନି। ମତେ ମାନେ ଗାଁ ଯାକ ଅଧା ଲୋକ ଡାକି ସାରିଲେଣି ଖାଇବାକୁ। ନାଇଁ, ମୁଁ କହିଯିବିନି। ମୋ ପୁଅକୁ ରାଗଉଛି। ତ ଇଏ ହେଲା ମୋ ଟିକିନା ନାନୀ। ଆଉ ମୋ ପୁଅ କହୁଛି କାହିଁ ଗୋଟେ ଖାଲି ପାଣିରେ ବୁଲଉଛି।
ଥଣ୍ଡା ମଣ୍ଡା ହବ।
ଦେଖନ୍ତୁ, ପୁରା ଟ୍ରିଟମେଣ୍ଟ, ମାନେ ଆମେ ସିଏ ବନ୍ୟାରେ ଅଛନ୍ତି କିନ୍ତୁ ଆମେ ଆସିଛୁ ବୋଲି ଆମକୁ ପୁରା ଫୁଲ ଟ୍ରିଟମେଣ୍ଟ କରୁଛନ୍ତି। ପୁଅ ତ କଇଁଚ କୁଆଡେ ଗଲା?
ଚୁଡ଼ା ନଡ଼ିଆ ଖାଇଦେନି ଝିଅ।
ନାଇଁ ନାନୀ, ମୁଁ ଖାଇବିନି କିଛି, ଯାଉଛି ଯିବି। ନାଇଁ ଲୋ ମା, ତୁ ଖା।
ଗାଁକୁ ଯିବୁ ନା କାଇଁ?
ହୁଁ, ପଳେଇବି। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ଘରକୁ ବାହାରିଲୁ। ଭାଇନା ଜମା ବି ଉଠୁନାହାନ୍ତି। ଆସିଲା ବେଳୁ ପାଦ ଦିଟା ଗାନା ପୋଛିଦେଲା, ଶୋଇଥିଲେ। ଏବେ ଉଠିକି ଆମେ ବାହାରିଲେ ଘରକୁ ଯାଉ। କହୁନି ମୁଁ ଯିବିନି 15 ଥର ଓଦା ହେଇକି, ଏକାଥରକେ ଓଦା ହେଇ ମାନେ ଘରକୁ ଯିବି, ଆଉ ଓହ୍ଲେଇବିନି। ଆଉ ସେଥିରେ ଟିକେ ବୁଲୁନ ପାଣିରେ।
ନାଇଁ, ପାଣିରେ ବୁଲୁନି।
ଏମିତି ଖୁସି ତମ ଗାଁରେ ଅଛି ନା?
ହଁ।
ଅଛି ଖୁସି। ତ ଦେଖନ୍ତୁ, ସବୁଆଡ଼େ ପାଣିମୟ। ଏବେ ଯାଉଛି, କିନ୍ତୁ ୟାର ମଜା କିଛି ଅଲଗା। କ'ଣ ତମେ ଜାଣିନଥିଲ କି? ଦେଖ ଗାଁ କେମିତି ସୁଇମିଂ ପୁଲ ଖାଲି ଆମର। ଏଇନା ବାଟରେ ମତେ ଯିଏ ଚିଡେଇବା ତା ମୁଣ୍ଡକୁ ମୁଁ କାମୁଡ଼ି ଦେବି ପୁଳେ। ବାଟ ଯାକ ମତେ ଚିଡେ ଚିଡେ। ତ ଦେଖୁଛୁ, ଏଇ ଘର ନା ପୋଇ ଗଛ ବୋଧେ ହେଇଥିଲା, ଉପାଡ଼ା ଉପୁଡ଼ି କରିକି ଆଣିକି ଥୋଇଛନ୍ତି। ସିପୁ ମତେ କହୁଥିଲା କି ଦିଦି ପୋଇ ନେବୁ, ମୁଁ ମନା କଲି। ମୁଁ କହିଲି ନାଇଁ, ମୋର କ'ଣ ହବ ମାନେ ପାଣିରେ। ତ ଗାଁରେ ବି ଭୋଜି ଯୋଉ ଆସିଛି, ରୋଷେଇ ଆଜି ଆସିଛି। ତ ଦେଖ, ଗୁହାଳ ଗୁହାଳ ସବୁ ବୁଡ଼ିକି ଛିନଛତ୍ର। ଏଇଟା କ'ଣ କି ଗୋଟେ ଟେକା ହେଇଯାଇଛି। ବାବୁ ଚାଲ, ମୋ ଚପଲ କାହିଁ? ଆସ, ଗାଡ଼ି ଆଣ। ଏ କାହ୍ନୁ, କାହ୍ନୁଟେ ଆସିଲି, କାହ୍ନୁ ମତେ କିଛି କହିଲାନି। ଆଁ, କଇଁଚ କୋଉଠି? ଘର ଭିତରେ। କଇଁଚ ଯାଇକି ପାଇନାହିଁ ଘର ଭିତରେ। ତ ଇଏ ହେଲା ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ପାଣି ମାନେ ସବୁଆଡ଼େ ପୁରା ମିଶି ଯାଇଛି। ଠାକୁର ବି ବୁଡ଼ି ଯାଇଛନ୍ତି କୁଆଡ଼େ। ଏରେ ତୋଫାନି, ଏରା ଅଣ୍ଟେ ଅଣ୍ଟେ ପାଣି ହବ ନା? ଆଁ, ଅଣ୍ଟେ ଅଣ୍ଟେ ପାଣି ହବ।
ଅଣ୍ଟେ ପରେ ସେ ଖୁଣ୍ଟ, ସେ ଯୋଉ ଖୁଣ୍ଟ ଯୋଉ ଯାଏ ଓଦା ହେଇନି କି, ସେଇ ଯାଏ ମୋର ତୋର ଏତିକି।
ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ ପୁରା ବୁଡ଼ିକି ପାଣି ଛିନଛତ୍ର। ଠାକୁରାଣୀ ମା ବି ମୋର ସେଠି ବୁଡ଼ି ଯାଇଛି, ମୋ ମା ରାମଚଣ୍ଡୀ। ଚା ତ ପ୍ରବଳ ଜୋରେ ଭୋକ ଲାଗିଲାଣି। ଟାଇମ୍ ଆସିକି 2ଟା 2:30 ହେଲାଣି। ଘରେ ସମସ୍ତେ ଦାଦା ହେରିକା, ବଡ଼ ବାପା ହେରିକା ତ ଅଛୁ। କହୁଥିଲେ କି ଝିଅ ଆଉ ଅରୁଆ ଡାଲମା କରିଦେଉଛୁ, ଖା। ମୁଁ କହିଲି ନା ନା, କି ପରିସ୍ଥିତି ଘରର, କିଛି ନାହିଁ। ଆଉ ଭୋକ ବି ଲାଗିଲାଣି, ତ ମୁଁ ତ ଖାଇବିନି ବାଟରେ କେଉଁଠି କିଛି। ଏମିତିରେ ବି ମୁଁ କେଉଁଠି ଖାଇନଥାନ୍ତି। ବାବୁ ଖାଇକି ଦେଇକି ଆସି, ବାବୁକୁ ତ ଖୁଡ଼ିଙ୍କ ଘରେ ଟିକେ ଖୁଆଇ ଦେଇକି ଆଣିଲି ହେରି। ଆଉ ଭାଇନା କିଛି ଖାଇନାହାନ୍ତି, ତ ବାଟରେ ଭାଇନା ଦେଖିକି କେଉଁଠି ଖାଇବେ। ଆମେ ବି ଆସିକି ଗୋଳବାଇଠି ଅଟକିଛୁ, କାହିଁକିନା ଦେଖିପାରୁଥିବେ ଗେଟ୍ ପଡ଼ିଛି ନା, ତ ଆମେ ଏଇଠି ଅଟକିଛୁ।
ମାମା।
ଆମେ ପହଞ୍ଚିବୁ ଯାଇକି ଘରେ। ଆଉ ଟିକେ ଭଲ ଲାଗିଥାନ୍ତା ଯଦି ମମି ଥାନ୍ତା। ମମି ତ ଭୁବନେଶ୍ୱର ପଳେଇଛି, ଏଇଥିପାଇଁ ସେ ଯାଏନି କେଉଁ ବର୍ଷ। ତାର ବୟସ ହେଲାଣି ନା, ଧୀରେ ଧୀରେ ଦେହ ପା ବି ଖରାପ ହେଉଛି। ତ ପାଣିରେ ବହୁତ ଘାଣ୍ଟି ହେଲା ମାନେ ତା ଦେହ ଖରାପ ହେବ। ଆପଣମାନେ ଦେଖିଛନ୍ତି, ଖଟରୁ ଓହ୍ଲେଇବା ମାନେ ତଳେ ପାଣି, ତ ସବୁଆଡ଼େ ପାଣି, ତା ଦେହ ଖରାପ ହେଇଯିବ। ତ ସେଥିପାଇଁ ସେ ତାର ପୁଅ ପାଖକୁ ପଳେଇଛି। ଘରେ କେହି ନାହାନ୍ତି, ବୋଉ, ମମି, ବଡ଼ ବୋଉ କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ଖାଲି ଯାହା ପୁଅ ପିଲା ଚାରି ଜଣ ଯାକ ଅଛନ୍ତି। ଖାଲି ଭଗବାନ କରନ୍ତୁ କେମିତି ଜଲ୍ଦି ଜଲ୍ଦି ପାଣି ଛାଡ଼ିଯାଉ।
ତାପରେ ତ ଆମ ଘରୁ ଖାଲି ମାଛ ଲାଇନ୍ ଲାଗିବ।
ଆଚ୍ଛା।
ମୁଁ ଦେଇଦେଲି ସେ ଯୋଉ ମାଛ ଆଣି ମୁଁ ଯୋଉ ଦିଟା କଙ୍କଡ଼ା ଧରିନଥିଲି କି, ସେ ପିଲାଙ୍କୁ ଦେଇଦେଲି।
ଏଇ ମାମୁକୁ କ'ଣ କହିକି ଆସିଲୁ? ତୁ କଇଁଚ ଆଣିଥିଲା, ଯୋଉ କଙ୍କଡ଼ା ଆଣିଥିଲା, ତାକୁ ଘରେ ହିଁ ଛାଡ଼ି ଦେଇକି ପଳେଇ ଆସିଛି।
ମୁଁ କଙ୍କଡ଼ା ଘରେ ଛାଡ଼ିଲି।
ଆଉ?
ମୁଁ ସିଧା ଦେଇଛି, ଯୋଉ ପିଲା ଜାଣ ବସେଇଥିଲେ ନୁହଁ କି, ଏତେ ଏତେ କେରାଣ୍ଡି ପଡୁଥିଲେ, ସେ ପିଲାଙ୍କ ପାଖକୁ ମୁଁ ଛାଡ଼ିଦେଲି, ସେଇ ଜାଣ ଭିତରେ ପୁରେଇଦେଲି।
କିନ୍ତୁ ଗାଁରୁ ଅଧା ଲୋକ ବି କେହି ଯାଇନାହାନ୍ତି, ସମସ୍ତଙ୍କ ଘର ବୁଡ଼ି ଯାଇଛି। ଯେଉଁମାନଙ୍କର ଦୁଇ ମହଲା ଅଛି ତ ସେମାନେ ଉପରେ ରହିଛନ୍ତି, କିନ୍ତୁ ସମସ୍ତଙ୍କ ଘରେ ପାଣି। କିନ୍ତୁ ଆମ ଘରେ ଟିକେ ଅଧିକ ପାଣି ବାହାରି ପଡ଼ିଛି। ଆଉ ଚାଲନ୍ତୁ, ଏବେ ଖୋଲିଲା ଗେଟ୍, ଚାଲ ଚାଲନ୍ତୁ। ଏମାନେ ବି ଅଟକିଲେ ଏଇଠି, ଭାଇନା ଆଉ ପୁଅ। ଭାଇନା କହୁଥିଲେ ଘରେ ଯାଇକି ଏକାବେଳେ ଖାଇବା ପାଇଁ, ମୁଁ ମନା କଲି, କାହିଁକିନା ମୋ ବାବୁ ବାହାରକୁ ଯୁଆଡ଼େ ବି ଆସେ, ସେ ବାହାରେ ଖାଇକି ଗଲେ ତାକୁ ଟିକେ ଶାନ୍ତି ମିଳେ, ନହେଲେ ଏମିତି ଏଇଟା ଗୋଟେ ମୁହଁ କରିବ।
ଏଇଠି ବସିଛି, ସେ ବିରିୟାନୀ ଖାଇବେ ବାପ ପୁଅ ଯାକ। ମୁଁ କିନ୍ତୁ କିଛି ବି କେଉଁଠି ଖାଇବିନି, ମୁଁ ସିଧା ମୋର ଘରେ ଗଲେ ହିଁ ଖାଇବି। ଚାଲନ୍ତୁ, ବାପା ପୁଅଙ୍କର ଆସିଗଲା। କ'ଣ କହିଲା
ଗୋଟେ ସ୍ପୁନ୍।
ଭାଇ? ଗୋଟେ ସ୍ପୁନ୍ଟେ ଦେଇଦେଲେ। ନନା, ଏ ନନା।
ହେଇଛି କାନଟା।
ନା, କିଛି ମାଲୋ ତ କିଛି। ନନା, ଏ ନନା, ନନା, ନନା।
ମୁଁ ଗୋଟେ ଅମୁଲ।
ନା, ଭିଡ଼ିଓଟା ଧର ବୋଲି।
କାମୁଡ଼ି ଦେଇଛି ଯେ କାମୁଡ଼ା କାମୁଡ଼ି ଖଣ୍ଡିଆ ମୁଣ୍ଡ।
ନନା। ନନା, ଦିହ ଭଲ ନାହିଁ କି ତମର? ମୋ ଦିହ ଭଲ ନାହିଁ କି? ନିଦ ତ କି ନିଦ ଦେଖୁନ, ଧରିଲା ପରେ ବି ସେ ଶୋଇଛି। ଭାଇ, କାମୁଡ଼ି ଦେଇଛି ଯଦି କିଏ ଲୋ? କିଏ କାମୁଡ଼ି ଦେଇଛି ଲୋ ମୋ ପିଲାକୁ? ଦେଖନ୍ତୁ ଆପଣମାନେ। କହିଲ ମୋର ତତେ କିଏ କାମୁଡ଼ିଲା ଲୋ? ହଁ, କିଏ କାମୁଡ଼ୁଛି? ଦେଖ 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 ଦେଖ। ଆରେ ଅଛି ନା ନାଇଁ ଲୋ? ମାନେ ଏତେ ମାନେ ମତେ ଭଲ ପାଆନ୍ତି, ତାଙ୍କୁ ଧରି ଧରିକା ଧରି ଧରି ଚିହ୍ନି ଗଲେଣି ମୁଁ ତମରି ପ୍ରଜାତିର।
ଆଉ ଗୋଟେ ଶୋଇଛି।
ଆଉ ଗୋଟେ କାଇଁ ପୁଅ? ଆଣ ଆଣ, ତାକୁ ମୋ ପାଖକୁ ଟିକେ ଦବ।
ତାକୁ ହଇରାଣ କରୁଛି, କାମୁଡୁଛି।
କିଏ କାମୁଡୁଛି?
ଏଇ ତାକୁ ଶୁଆଇ ଦଉନି।
ସାନ।
ଏଇ ଛୋଟ ଚିଆଁ।
ଚିଆଁ, ଏ ଚିଆଁ ଆଇଲେ।
ଆଉ ମାମା, ଆନା କଣ କହିଲି?
ତା ନା କୋଇଲି, ତା ନା ଯମୁନା।
ଜନନୀ।
ଯମୁନା।
ଯମୁନା।
ଏଇ ମୁଁ କହୁନଥିଲି କୋଇଲି ବୋଲି?
ଯମୁନା ଭାଇ, ଇଏ ଯମୁନା, ସେ କୋଇଲି।
ମୋର ଗୋଟେ ସାଙ୍ଗ କହୁଥିଲା ଏଇ କୋଇଲି ବୋଲି। ମୁଁ ଫାଇଟିଂ କରୁଛି ତା ସହିତ।
ଫଟୋ ମାରିଲା ମତେ କୋଇଲି। ପୁଅ ତାର ଏଇଠି ନୁହଁ, ଟିକେ ଯୋଉ ହଳଦୀ ହେରିକା ଦବ।
ହଳଦୀ ନୁହଁ, ସେଟା ମେଡିସିନ ତାକୁ ଦିଆହେଇଛି।
ଦେଇ ଦେଇଛ ଟି? ହଁ, ଭଲ କରିଛ।
ଗୋଟେ ସ୍ପ୍ରେ।
ହଁ, ସ୍ପ୍ରେ, ତାଙ୍କର ସ୍ପ୍ରେ ପାଇପ୍ ଲାଗିଛି ନା ସ୍ପ୍ରେରେ? ହଁ, ଏମାନଙ୍କୁ ରଖିବ ରେ ପୁଅ, ଏମାନଙ୍କୁ ରଖିଲେ।
ଏଇଟା ଆଣିଛି, ଏଇଟା ମରା।
ହଁ, ଏଇଗୋଟା ତ, ଏଇଗୋଟା ମାରିଦେଲେ ପୁରା ଶୁଖିଯିବ କୁଆଡ଼େ। ବାଇ, ଏଇ ମୋଲୋ, ମୋ ଛୁଆର ମୁଣ୍ଡକୁ କିଏ କାମୁଡ଼ି ଦେଇଥିଲା। ଆଉ ମୋ ନୁଙ୍ଗୁଡ଼ି କାଇଁ, ଢୁକୁଡ଼ି କାଇଁ, ନୁଙ୍ଗୁଡ଼ି କାଇଁ, ଢୁକୁଡ଼ି କାଇଁ? ଦେଖନ୍ତା ପାଟି। ଆମର ଥିଲା ବା ଗୋଟେ, ପଳେଇଲା କୁଆଡ଼େ।
ଫକୀର ସାର ଘର ଭଲ।
ଏବେ ଘରେ ଆସିକି ପହଞ୍ଚିଗଲି। ପହଞ୍ଚିକି ତ ଜାଣିଛନ୍ତି, ବାଟରେ କେଉଁଠି କିଛି ଖାଇବେନି। ତ ଏଇଟା ଗୋଟେ ଆମର ଅରୁଆ ପଖାଳ, ଟମାଟୋ ବାଇଗଣ ପାଗ ଆଉ ସଜନା ଛୁଇଁ ପୋଟଳ ଭଜା। ତ ବାଟରେ ସେଇଠି ଆସିଲା ବେଳକୁ ଯେଉଁଠି ବାବୁରେ ବିରିୟାନୀ ଖାଉଥିଲା, ସେଠି ମୋତେ ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ ଜଣ ସବସ୍କ୍ରାଇବର ମୋର ଦେଖା ହେଇଗଲେ, କିଛି ଜଣ ଭାଇମାନେ ବି ଦେଖା ହେଲେ ତାଙ୍କ ସହିତ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଛୁଆମାନେ, ତାଙ୍କ ମମିମାନେ। ତ ସମସ୍ତେ ଏଇ ଲିଜା ମହାପାତ୍ର, ଲିଜା ମହାପାତ୍ର। ତ କହିକି ଟିକେ ଫଟୋ ଏମିତି ଉଠେ ବହୁତ ଟିକେ, ସେଇଠି ଟିକେ ଲେଟ୍ ହେଇଗଲା। ତ ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ରାସ୍ତାଘାଟ ସବୁଠି ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳୁଛି। Thank you so much. ଆଉ ଜଣେ ମ୍ୟାଡ଼ାମ୍ ଯିଏ ଭିଡ଼ିଓ ଦେଖନ୍ତି, ତାଙ୍କ ସହିତ ଭିଡ଼ିଓ କଲ୍ରେ ସେଠି କଥା ହେଲେ, ତାଙ୍କ ହଜବେଣ୍ଡ ମୋତେ କଥା କରେଇଦେଲେ। କହିଲେ, ମ୍ୟାଡ଼ାମ୍, ମୋ ସ୍ତ୍ରୀ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖନ୍ତି। ଏମିତି ବାସ୍ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ବାବୁ ତ ବିରିୟାନୀ ଖାଇକି ତାର ସେ ଆସିଛି, ଆଉ ଖାଇବନି କିଛି। ରଶ୍ମିତା ପାଇଁ ଆସିଲା ବେଳକୁ ଆଣିଦେଇଛି ମୁଁ ଗୁପଚୁପ ଆଣିଛି, ସେ ତାର ଖାଇବ। ମୁଁ କିନ୍ତୁ ମୋର ଭାତ ଖାଇବି। ବାବୁ ଏବେ ଟ୍ୟୁସନ୍ ଯିବ। ଚାଲନ୍ତୁ, ବ୍ଲଗ୍ଟା ଆଜି କେତେ ଲଙ୍ଗ୍ ହେଉଛି ଜଣା ନାହିଁ, ବାକି ଯେତେ ବି ଲଙ୍ଗ୍ ହଉ ତାକୁ ମୁଁ ଆପଣଙ୍କୁ ହାଫ୍ ହାଫ୍ କରିକି ଦେବାର ଅଛି। ଚାଲନ୍ତୁ, ଦେଖନ୍ତୁ, ଏଇଟା ମୋର ହେଇଗଲା ଟମାଟୋ ବାଇଗଣ ଚକଟା। ଖାଇବେନି ଗୋଟେ? ମା ଖାଇଛନ୍ତି, ଜଳଖିଆ ଖାଇଥିବେ। ମୋତେ ଗାଁରେ ସମସ୍ତେ ବନ୍ୟା ପାଣିରେ ନିଜେ ଭାସୁଛନ୍ତି, ମୋତେ ଖାଲି କୁହନ୍ତି ଆସୁନୁ। ସମସ୍ତଙ୍କ ଘର ମମି ନାହିଁ, ମମି ନାହିଁ, ଭୁବନେଶ୍ୱର ପଳେଇଛି ନା। ଏ ଝିଅ ଆସୁନୁ, ଗୋଟେ ଖାଇଦେବୁ, ଏ ଝିଅ ଆସୁନୁ। ମୁଁ କହିଲି ମୁଁ ଖାଇବିନି, ମୋତେ ଓଷା ପା। ବାବୁ ଖାଇଲା ଖାଲି ଖୁଡ଼ିଙ୍କ ଘରେ, ତାଙ୍କର ସୋୟାବିନ୍ ଆଳୁ ତରକାରୀ କରିଥିଲେ, ଶାଗ ଭଜା, ଆଳୁ ଭର୍ତ୍ତା। ଦାଦା କହୁଥିଲେ, କହିଲେ ଝିଅ ଭାତ ଡାଲମା ଟିକେ ବସେଇ ଦେଉଛି। ନା ନା, କି କଥା କହୁଛ?
ମାମା, ଗାଁରେ କି ପାଣି ଯାଉଥାଏ?
ପ୍ରବଳ ପାଣି, ପ୍ରବଳ ପାଣି।
ଗାଁରେ
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଦେଖିନଥିଲା ବନ୍ୟା, ଦେଖିଲେ ମାନେ କହୁଛି ମାମା, ଆମେ ଏଇ ଗାଁରେ ରହିଯାଆନ୍ତେ ହେଲେ।
ନାଇଁ, ମୁଁ ଦେଖିଥିଲି, ପିଲାଦିନେ ଦେଖିଛି।
ଏମିତି ବନ୍ୟା।
ଏମିତି ବନ୍ୟା ମୁଁ ଦେଖିନି। ମୁଁ ଦେଖିଛି ବାରି ମୁହଁକୁ ଆସିଛି।